ଡୁମ୍ସ ଡେ ପ୍ଲେନ୍ କ'ଣ, ଯାହା ମୁଁ ଆପଣଙ୍କ ନିକଟରେ ରଖୁଥିଲି। ପରମାଣୁ ଅସ୍ତ୍ର ଏଥିରେ ବାଜିଲେ ମଧ୍ୟ ଏଥର କୌଣସି କ୍ଷତି ହେବ ନାହିଁ। ପରମାଣୁ ଅସ୍ତ୍ରର ଶକ୍ତିକୁ ଲୀନ କରିଦେଇପାରେ ଡୁମ୍ସ ଡେ ପ୍ଲେନ୍। ଯଦି ଭାବନ୍ତୁ ସ୍ଥଳଭାଗରେ ପରମାଣୁ ଅସ୍ତ୍ର ପଡୁଛି, ଆକାଶରେ ମଧ୍ୟ ବିଭିନ୍ନ ପ୍ରକାର ବୋମା ପଡୁଛି, ବିଭିନ୍ନ ପ୍ରକାରରେ କ୍ରାଶ ହେଉଛି, ଗୋଟିଏ ପରେ ଗୋଟିଏ ଅସ୍ତ୍ରଶସ୍ତ୍ର ଉଡୁଛି, ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଉଡୁଛି, ତାହେଲେ ଆକାଶରେ ଏହାର କିଛି ହବନି, ଆରାମରେ ଏହା ରହିପାରିବ। ଅନେକ ଗୁଡ଼ିଏ ଅସ୍ତ୍ର ଯଦି ୟା ଉପରକୁ ଫିଙ୍ଗା ବି ଯାଏ, ୟା ଉପରକୁ ଦେଖିକିରି ଯଦି ପକା ବି ଯାଏ, ତାହେଲେ ମଧ୍ୟ ପ୍ଲେନ୍ର କୌଣସି କ୍ଷତି ହେବ ନାହିଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ମଝି ଆକାଶରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ, ମଝି ଆକାଶରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଏହା ଚାଲିପାରିବ। କ'ଣ ପାଇଁ ଚାଲିପାରିବ? ଏହା ଏକା ସାଙ୍ଗରେ ତ 33 ଘଣ୍ଟା ଚାଲିବାର କ୍ଷମତା ରଖେ, କିନ୍ତୁ ଏଥିରେ ଏମିତି କିଛି ଶକ୍ତି ରହିଛି ଯେଉଁ ଶକ୍ତି କି ଏଇ ପ୍ଲେନ୍କୁ ଦିନ ଦିନ ଧରି, ମାସ ମାସ ଧରି ଆକାଶରେ ରଖିବାର କ୍ଷମତା ରଖେ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କ'ଣ ସେ ପଏଣ୍ଟ? କାରଣ ଏହି ପ୍ଲେନ୍ଟିକୁ ଆକାଶରେ ରିଫୁଏଲ୍ କରି ହୁଏ, ଫୁଏଲକୁ ଭର୍ତ୍ତି କରି ହୁଏ, ରିଫିଲ୍ କରି ହୁଏ। ଆକାଶରେ ଭାବନ୍ତୁ ଡୁମ୍ସ ଡେ ପ୍ଲେନ୍ ରହିଛି ଏବଂ ଫୁଏଲ ସରିଯିବା କଥା ଜଣେ ଜାଣିଲା, ତାହେଲେ ଆଉ ଗୋଟେ ବିମାନରେ ଫୁଏଲ ନେଇକିରି ମଝି ଆକାଶରେ କିଛି ସମୟ ରହିକିରି ଏଇ ପ୍ଲେନ୍ ଭିତରେ ଫୁଏଲ ରିଫିଲ୍ କରାଯାଇପାରିବ। ଅତ୍ୟାଧୁନିକ ପ୍ରଣାଳୀ ଦ୍ୱାରା ତିଆରି କରାଯାଇଛି ଏହା ବୋଇଂର ବିମାନ। ଏଇ ବୋଇଂର ବିମାନରେ ଏତେ ଶକ୍ତି ରହିଛି ଯେ ଆକାଶରେ ରିଫୁଏଲ କରିହେବ। କୁହାଯାଏ ଅନ୍ୟ ବିମାନକୁ ଆପଣ ଆକାଶରେ କେବେ ରିଫୁଏଲ କରିପାରିବେ ନାହିଁ, ନହେଲେ ଆକାଶରେ ଜଳିଯିବାର ସମ୍ଭାବନା ରହିଛି, କ୍ରାଶ ହେଇଯିବାର ସମ୍ଭାବନା ରହିଛି। ଏମିତି ଅନେକ ପ୍ରକାର ଘଟଣା କଥା ଆପଣ ଶୁଣିଥିବେ। କିନ୍ତୁ ଗୋଟିଏ ବିମାନ ଯାହାକି ରହିଛି ଆମେରିକା ପାଖରେ ଏବଂ ରଷିଆ ପାଖରେ, ଆପଣ ଆକାଶରେ ଚାଲୁଥିବେ ଏବଂ ରିଫୁଏଲ ବି ହେଉଥିବ, ଗୋଟିଏ ଦିନ ପରେ ଦିନ ଆପଣ ଏଇ ପ୍ଲେନରେ ରହିପାରିବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଏହି ପ୍ଲେନରେ 67ଟି ସାଟେଲାଇଟ୍ ଏବଂ ଗ୍ଲୋବାଲ ରେଡିଓ ଲିଙ୍କ ରହିଛି। ଫୋନରେ କଥା ହେଇପାରିବେ, ଇଣ୍ଟରନେଟ୍ ବ୍ୟବହାର କରିପାରିବେ, ବିଶ୍ୱର ଯେକୌଣସି ଦେଶ ସହିତ କଥା ହେଇପାରିବେ, ବିଶ୍ୱର ଯେକୌଣସି କମାଣ୍ଡ ଆପଣ ଏଇଥିରୁ ଥାଇକିରି ଦେଇପାରିବେ। ନିଜ ଦେଶରେ ଯୁଦ୍ଧକୁ ଏଇ ପ୍ଲେନ୍ ଦ୍ୱାରା ଆପଣମାନେ କଣ୍ଟ୍ରୋଲ କରିପାରିବେ। ତା ସହିତ ଆମେରିକାର ରାଷ୍ଟ୍ରପତି ୟା ଭିତରେ ଥାଇ ଯେଉଁ ନିଷ୍ପତ୍ତି ଦେବେ, ସେଇ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇପାରିବ। ଏବଂ ଏଥିରେ ଏମିତି କିଛି ବ୍ୟବସ୍ଥା ରହିଛି ଯାହା ସବୁ ସ୍ଥାନକୁ ଏକା ସାଙ୍ଗରେ ଦେଖିପାରେ, ବିଶ୍ୱର ଅନେକ ସ୍ଥାନକୁ ବିଭିନ୍ନ ସାଟେଲାଇଟ୍ ମାଧ୍ୟମରେ ଦେଖିବାର କ୍ଷମତା ରଖେ। ଆମେରିକାର ଆକାଶରେ ଥାଇ ଭାରତରେ କ'ଣ ହେଉଛି, ପାକିସ୍ତାନରେ କ'ଣ ହେଉଛି, ରଷିଆରେ କ'ଣ ହେଉଛି ଏବଂ ବିଭିନ୍ନ ସ୍ଥାନରେ କ'ଣ ହେଉଛି, ମିଡିଲ ଇଷ୍ଟରେ କ'ଣ ହେଉଛି, ଇସ୍ରାଏଲରେ କ'ଣ ହେଉଛି, ଇରାନରେ କ'ଣ ହେଉଛି, ସାଉଦି ଆରବରେ କ'ଣ ହେଉଛି, ତାହା ଜାଣିହେବ। ଗ୍ଲୋବାଲ ପୋଜିସନିଂ ସିଷ୍ଟମକୁ ବ୍ୟବହାର କରାଯାଇ କେଉଁ ଅସ୍ତ୍ର କେଉଁ ସ୍ଥାନରେ ରହିଛି, କେଉଁ ଅସ୍ତ୍ର କେତେବେଳେ କେଉଁ ଜାଗାକୁ ଯିବ, କେଉଁ ଅସ୍ତ୍ରକୁ ନିକ୍ଷେପ କରାଗଲା, କେଉଁ ଅସ୍ତ୍ରକୁ ଭାଙ୍ଗି ଦିଆଗଲା, କେଉଁ ଅସ୍ତ୍ରକୁ ନଷ୍ଟ କରି ଦିଆଗଲା, ସେ ସମସ୍ତ ତଥ୍ୟ ଆକାଶରେ ଥାଇ ଆମେରିକାର ରାଷ୍ଟ୍ରପତିଙ୍କ ପାଖକୁ ସବୁ ତଥ୍ୟ ପଠେଇ ହେବ। ଦର୍ଶକ ବନ୍ଧୁ, ଏହା ହେଉଛି ଡୁମ୍ସ ଡେ ପ୍ଲେନ୍। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ମୋବାଇଲ ପେଣ୍ଟାଗନ ବୋଲି କୁହାଯାଉଛି। ପେଣ୍ଟାଗନ ଆପଣ ଜାଣିଛନ୍ତି ଯେ ଆମେରିକାର ଅଫିସ, ଏବଂ ପେଣ୍ଟାଗନ ଏହାକୁ ଏଇଥିପାଇଁ କୁହାଯାଉଛି, ମୋବାଇଲ ପେଣ୍ଟାଗନ ଏଇଥିପାଇଁ କୁହାଯାଉଛି, ଆପଣ ଏଥିରେ ବସି ପୁରା ସରକାରକୁ ବି ଚଲେଇ ପାରିବେ, ସରକାରରେ ଥିବା କ୍ୟାବିନେଟ ନିଷ୍ପତ୍ତି ନେଇପାରିବେ, ଏଥିରେ ଆପଣ ମିଟିଂ କରିପାରିବେ, ଏଥିରେ ଆପଣ ଶୋଇପାରିବେ, ଏଥିରେ ଆପଣ ଖାଇପାରିବେ, ଏଥିରେ ଆପଣ ଗାଧେଇ ପାରିବେ, ଏଥିରେ ଆପଣ ସବୁ ପ୍ରକାର କାମ କରିପାରିବେ। ତା ସହିତ ବଡ଼ ବଡ଼ ନିଷ୍ପତ୍ତି ନେବା ପାଇଁ ଏହି ସ୍ଥାନରେ ଅନେକ ଗୁଡ଼ିଏ ସୁବିଧା ସୁଯୋଗ କରାଯାଇଛି, ଯାହାକି ଡୁମ୍ସ ଡେ ପ୍ଲେନ୍ର ସବୁଠାରୁ ବଡ଼ ବିଶେଷତ୍ୱ ଅଟେ। ଦର୍ଶକ ବନ୍ଧୁ, ଆମେରିକାକୁ ଯେତେବେଳେ ଏଇ ଡୁମ୍ସ ଡେ ପ୍ଲେନ୍କୁ ଅଣାଯାଇଛି, ଏହାର ଅର୍ଥ କିଛି ଗୋଟିଏ ବଡ଼ ଘଟିବା ପାଇଁ ଯାଉଛି। ଏହା ପୂର୍ବରୁ 9/11 ଯେତେବେଳେ ଆମେରିକାରେ ଗୋଟିଏ ବଡ଼ ଆକ୍ରମଣ ହେଇଥିଲା, ସେହି ସମୟରେ ହିଁ ଏହି ପ୍ଲେନ୍କୁ ବ୍ୟବହାର କରାଯାଇଥିଲା ଏବଂ ତାପରେ ଏହି ପ୍ଲେନ୍କୁ କେବେ ହେଲେ ବି ଅଣାଯାଇ ନାହିଁ। ଆଉ ଗୋଟିଏ ବଡ଼ କଥା, ଯେଉଁ ଅର୍ଡର ଏମର୍ଜେନ୍ସି ସିଚୁଏସନ ବା ଯୁଦ୍ଧ ସମୟରେ ଦିଆଯାଏ, ଅର୍ଡର 01, ସମାନ ପ୍ରକାରର ଅର୍ଡର ଦିଆଯାଇଛି ଆମେରିକା ତରଫରୁ, ଅର୍ଡର 01, ଯେଉଁ ଅର୍ଡର ଫଳରେ ଏହି ଡୁମ୍ସ ଡେ ପ୍ଲେନ୍ଟି ଆମେରିକାକୁ ଆସିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଯୁଦ୍ଧ ବେଳେ ଆକାଶରେ ରହିପାରିବେ ଟ୍ରମ୍ପ। କେମିତି ଟ୍ରମ୍ପ ଆକାଶରେ ରହିବେ? ଟିଭି ସ୍କ୍ରିନରେ ଆପଣ ଗୋଟିଏ ଚିତ୍ର ଦେଖିପାରୁଛନ୍ତି, ଯେଉଁ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏ ଚିତ୍ରଟିକୁ ବଡ଼ ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ଯୁଦ୍ଧ ବେଳେ ଆକାଶରେ କେମିତି ରହିପାରିବେ ଟ୍ରମ୍ପ, ତାର ଚିତ୍ର ଟିଭି ସ୍କ୍ରିନରେ ରହିଛି। ଏଥିରେ କନଫରେନ୍ସ ହଲ୍ ରହିଛି, ଏଥିରେ ମିଟିଂ ରୁମ୍ ରହିଛି, ଏଥିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ବାହାରୁ ଆପଣଙ୍କୁ ମୁଁ ଡୁମ୍ସ ଡେ ପ୍ଲେନ୍ଟି ଦେଖାଉଥିଲି, ଏବେ ଭିତରର ଚିତ୍ର ଆପଣଙ୍କର ଟିଭି ସ୍କ୍ରିନ୍ରେ ରହିଛି ଯେ ଯେଉଁଥିରୁ ସ୍ପଷ୍ଟତାର ସହିତ ଆପଣ ଜାଣିପାରିବେ ଯେ ଏଇ ଡୁମ୍ସ ଡେ ପ୍ଲେନ୍ରେ ପ୍ରଥମ ଭାଗରେ କକପିଟ୍ ରହିଛି, ଯେଉଁ କକପିଟ୍ରେ ପାଇଲଟ ମାନେ ବସିବେ ଏବଂ ପାଇଲଟ ମାନେ ଏଥିରେ କକପିଟ୍ରେ ହିଁ ଆରାମ ନେଇପାରିବେ, ଅଟୋ ପାଇଲଟ ମୋଡ୍ରେ ଚଲେଇ ପାରିବେ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଏହା ଅଟୋ ପାଇଲଟରେ ଚାଲିପାରିବ। ଦ୍ୱିତୀୟ ହେଉଛି, ଠିକ୍ କକପିଟ୍ ପରେ କ'ଣ ରହିଛି? ଡୁମ୍ସ ଡେ ପ୍ଲେନ୍ରେ କକପିଟ୍ ପରେ ରହିଛି କନଫରେନ୍ସ ରୁମ୍। ବଡ଼ କନଫରେନ୍ସ ରୁମ୍ ରହିଛି, ପ୍ରାୟ 40 ଜଣ ବସି ଏକା ସାଙ୍ଗରେ ମିଟିଂ କରିପାରିବେ। 40 ଜଣ ଏଇ କନଫରେନ୍ସ ରୁମ୍ରେ ବସିପାରିବେ। କନଫରେନ୍ସ ରୁମ୍ ପରେ ବ୍ରିଫିଂ ରୁମ୍ ରହିଛି, ଗୋଟେ ହ୍ୱାଇଟ୍ ବୋର୍ଡ ରହିଛି ବା ସିଷ୍ଟମ ରହିଛି, ଯେଉଁ ସିଷ୍ଟମରେ କି ଜଣେ ବ୍ୟକ୍ତି ବସି ସବୁ ପ୍ରକାର ଲୋକଙ୍କୁ ବସେଇ ବିଭିନ୍ନ ପ୍ରକାର ଇନଫର୍ମେସନ ଦେଇପାରିବ, ବ୍ରିଫ କରିପାରିବ। ସେଇ ରୁମ୍ ମଧ୍ୟ ରହିଛି, ବ୍ୟବସ୍ଥା ରହିଛି। କକପିଟ୍, କକପିଟ୍ ପରେ କନଫରେନ୍ସ ରୁମ୍, କନଫରେନ୍ସ ରୁମ୍ ପରେ ବ୍ରିଫିଂ ରୁମ୍ ରହିଛି। ବ୍ରିଫିଂ ରୁମ୍ ପରେ ରହିଛି କମ୍ୟୁନିକେସନ ଏରିଆ। ଭାବନ୍ତୁ କୌଣସି ଗୁପ୍ତ ତଥ୍ୟ ବିଷୟରେ ଆଲୋଚନା କରିବାର ଅଛି। ଭାବନ୍ତୁ ମୁଁ ହେଉଛି ଆମେରିକାର ରାଷ୍ଟ୍ରପତି ଏବଂ ମୁଁ ଟିମ୍ର ଜଣେ ମେମ୍ବରକୁ ଡାକିବି ଏବଂ କମ୍ୟୁନିକେସନ ଏରିଆକୁ ନେବି ଏବଂ ତା ସହିତ ହିଁ ଗୁପ୍ତ ତଥ୍ୟରେ ଆଲୋଚନା କରିବି। ଏହି ପ୍ଲେନ୍ଟିକୁ ଏମିତି ତିଆରି କରାଯାଇଛି ଯେ ପ୍ରିଭେସି ବି ରହିଛି, କନଫରେନ୍ସ ରୁମ୍ ବି ରହିଛି, ରୁମ୍ ବି ରହିଛି ଏବଂ କମ୍ୟୁନିକେସନ ଏରିଆ ବି ରହିଛି, ଯେଉଁ ସ୍ଥାନରେ ଗୁପ୍ତ ତଥ୍ୟ ଏବଂ ଗୁପ୍ତ କଥା ଗୁଡ଼ିକ ହେଇପାରିବେ, କାହା ପାଖକୁ ଏ ତଥ୍ୟ ପହଞ୍ଚି ପାରିବ ନାହିଁ। ତାପରେ ସର୍ବ ଶେଷରେ ରହିଛି ରେଷ୍ଟ ରୁମ୍ ଆଉ ୱାଶରୁମ୍, ଯେଉଁ ସ୍ଥାନରେ ଶୋଇ ବି ପାରିବେ। ଆପଣ ଚାହିଁଲେ ଆକାଶରେ 6-7 ଘଣ୍ଟା ରାତିରେ ରେଷ୍ଟ କରିପାରିବେ ବା ଯେକୌଣସି ସମୟରେ ରେଷ୍ଟ କରିପାରିବେ। କୁହାଯାଉଛି ଏକା ସାଙ୍ଗରେ ଚାରି ଜଣ ରେଷ୍ଟ କରିପାରିବେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ଚାରି ଚାରି ଜଣ ଯାଇ ଏହି ସ୍ଥାନରେ ରେଷ୍ଟ କରିପାରିବେ। ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା କାହିଁକି କରାଯାଇଛି ଏବଂ ଏ ବ୍ୟବସ୍ଥାକୁ ନେଇକରି ଯେତେବେଳେ ଆଲୋଚନା ହେଉଛି, କାହିଁକି ଡୁମ୍ସ ଡେ ପ୍ଲେନ୍ ଆସିଛି, ଆପଣ ବୁଝିସାରିବେଣି। ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଘନଉଥିବା ବେଳେ ଆମେରିକା ଆଲର୍ଟ କରିଦେଇଛି ଯେ ଆମେ ଇସ୍ରାଏଲ ସହିତ ରହିଛୁ ଏବଂ ଯଦି କୌଣସି ବଡ଼ ଦୁର୍ଘଟଣା ଘଟେ, ଆମ ସହିତ ଡୁମ୍ସ ଡେ ପ୍ଲେନ୍ ରହିଛି ଏବଂ ଏହି ଡୁମ୍ସ ଡେ ପ୍ଲେନ୍ରେ ଟ୍ରମ୍ପ କେଉଁ ବି ସମୟରେ ଆକାଶରେ ଉଡ଼ିପାରନ୍ତି, ନ୍ୟାସନାଲ ସିକ୍ୟୁରିଟିର ଯେଉଁ ମେମ୍ବର ରହିଛନ୍ତି ତାଙ୍କ ସହିତ ରହିପାରନ୍ତି। ଯୁଦ୍ଧର ଆହ୍ୱାନ ଏବଂ ଏହି ଯୁଦ୍ଧର ଆହ୍ୱାନ ମଧ୍ୟରେ ଡୁମ୍ସ ଡେ ପ୍ଲେନ୍ ଆହୁରି ସତ୍ୟତାକୁ ଆଗକୁ ନେଉଛି ଯେ ଯୁଦ୍ଧ ହେବ ଏବଂ ନିଶ୍ଚିତ ହେବ ଏବଂ ଜୋରଦାର ହେବ ଏବଂ ଯଦି ଯୁଦ୍ଧ ହେଉଛି ତାହେଲେ ଆମେରିକା କୋଉ ପ୍ରକାର ପ୍ରିକସନ ନେବ ତାର କଥା ମଧ୍ୟ ସାମ୍ନାକୁ ଆସିଯାଇଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଯୋଗ କେମିତି କୋଟିପତି କରେଇଛି ଏବଂ କୋଟିପତି କରେଇ ଦେଇପାରିବ, ଶରୀର ତ ସୁସ୍ଥ କରିବ, ଆପଣଙ୍କୁ କୋଟିପତି କରେଇ ଦେଇପାରିବ। ଶେଷ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ, ମୋଦି ଓ ମଦ କ'ଣ ସମ୍ପର୍କ ରହିଛି? ଆପଣଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବି। ସମୟ ହୋଇଛି।